ଏଇଟା ହେଲା ସିସିଟିଭିର ଫୁଟେଜ୍, ସେ ଖାଇବାକୁ ଯେତେବେଳେ ଦେଉଥିଲା। ଏଇଟା ଦେଖ, ରଟିଆ ଏପଟେ ଛିଡ଼ା ହେଇଛି, ସିଏ ଖାଇବାକୁ ଦେଉଛି। ଏଇଟା ଏଇ ଜାଗାରେ କାମୁଡ଼ିଦେଲା, ଏଇ ଜାଗାରେ କାମୁଡ଼ିଦେଲା ଭାକୁଳ। ଦେନ୍ ସାଇଟ୍ ହେଲା ଫାଷ୍ଟ, ତାପରେ ଦେଖିଲା ସେଇଠି କ'ଣ ହେଇଛି। ତାପରେ ଧୀରେ ଧୀରେ ଉଠିକି ଆସିଲା ସେଠୁ କି ଗୋଡ଼ରେ କେତେ ଜୋରସେ କାମୁଡ଼ି ଦେଇଛି କି ନାହିଁ। ବାହାରେ ଆସି ଦେଖିଲା, ଏଇଟା ଦେଖୁଛି କି କାମୁଡ଼ି ଦେଇଛି କେତେ ଜୋରରେ। ତାପରେ ଘରକୁ ଆସିଲା, ମୋତେ ଡାକିଲା।
ଆଜି ଟିକେ ସକାଳୁ ସକାଳୁ ହେଇଛି ବଢ଼ିଆ ସୁନ୍ଦରିଆ ଖରା। ରଟିଆ ତ ମଝିରେ ପୁରା ଶୋଇ ହିଁ ପଡ଼ିଛି, ବାକି ଗୁଡ଼ାକ ଏଇପଟେ ଏଇପଟେ ବୁଲୁଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ବାବୁନି ବାବୁନି ପତଳା ହେଇଯାଇଛି ପୁରା, କେତେ ପତଳା ହେଇଯାଇଛି ଦେଖନ୍ତୁ। ଆକ୍ଚୁଆଲି ସେ ବହୁତ ପତଳା ହେଇଯାଇଛି, କ'ଣ ପାଇଁ ହେଲା ମୁଁ ବି ଜାଣିନି। ପାଖାପାଖି କେଜି 2 କେଜି କେତେ ତ ଝଡ଼ିଥିବ ମେ ବି। ମାନେ ଜାଗା ବାରୁଥିଲା, ଏଠି ଖେଳକୁଦ ଅଧିକା କରୁଥିଲା, ଯାହାଫଳରେ ହଜମ ବେଶୀ ହେଇଯାଉଥିଲା, ଯାହାଫଳରେ ତାକୁ ଖାଇବାରେ ଅସୁବିଧା ହେଉନଥିଲା। କାଲି ତ ପୁଣି ରାତିରେ ବୋଧେ ଦୁଇଥର ଖାଇଛି ସେ। ଏଠିକା କିଛି ଦିନ ସେ ଆକ୍ୱେଣ୍ଟେଡ଼ ହେଇଯାଇଥିଲା, ମେ ବି ଜାଗା ବାରୁଥିବ, ଖାଇନଥିବ। ସାର୍ଙ୍କର ସାର୍ ତ କହୁଥିଲେ ଖାଉଥିଲା, କିନ୍ତୁ ଝଡ଼ି ଯାଇଛି। ଏଇ ଉଠ ବାଳୁଙ୍ଗା, ଭାଇଆଟା କିରେ, ଉଠୁ, ଆ ଆ ଯିବା, ଆ ବୁଲିକି ଆସିବା, ଆ ଆସ ଆସ, ବୁଲିକି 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 ଆସ, ବୁଲିଯା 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 ବୁଲିଯା। ତୁ ବୁଲିବାକୁ ଯିବୁ? ଆଚ୍ଛା, ତତେ ମୁଁ ଡାକିନି, ମୁଁ ରଟିଆକୁ ଡାକୁଥିଲି। ରଟିଆକୁ ଜବରଦସ୍ତି ମୋତେ ବୁଲିବାକୁ ନେବା, ଜବରଦସ୍ତି। ହଁ, ଯିବା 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 ବେ, ଯିବା ଯିବା, ଆ ରଟିଆ ଯିବା, ଆ ରଟିଆ। ଟିକେ ସକାଳୁ ସକାଳୁ ଆମେ ଏଇ ପାଖରୁ ବୁଲିକି ଆସିବା। ଏଗୁଡ଼ା ତ ଏଇଠି ହଂସ ଗୁଡ଼ାକ ଏଇଠି ଅଛନ୍ତି। ୱେଦରଟା କାଲିଠୁ ବି ଆଜି ଆହୁରି ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ହେଇଛି। ସ୍କାଏ ବ୍ଲୁ, ଏଇଟା ଆକ୍ଚୁଆଲି କହନ୍ତି ସ୍କାଏ ଆଉ ବ୍ଲୁ। ସ୍କାଏର କଲର୍ ଆକ୍ଚୁଆଲି ଏଇଟା ସୁନ୍ଦର ସୁନ୍ଦର ଲାଗୁଛି। ଆଜି ବାବା ବୁଲିକି ଆସିବା ରଟୁ। ଏତିକି ବର୍ଷା ହେଇଛି, ମିନିମମ୍ 2 ଦିନ ତ ଏମିତି ଖରା ହେବା ଦରକାର, ନହେଲେ ପୁରା ମାଟିରୁ ହିଁ ପାଣି ଝରୁଛି। ଏତେ ବର୍ଷା ହେଇଛି, ଏତେ କ୍ୱାଣ୍ଟିଟିର ବର୍ଷା ହେଇଛି। ଦୁଇ ଜଣଙ୍କୁ ଗାଧେଇ ଦେଲେ ହେବ। ଏକ ତ ରଟିଆ ଗାଧେଇବ, ଏକ ତ ଲାଇଗର, ଏକ ତ ଜେନି। ଜେନି ତିନି ଜଣଙ୍କୁ ଗାଧେଇ ଦେବା। ବଡ଼ ବଡ଼ ଚୁଟି ଏମାନଙ୍କର ଟିକେ ଟିକେ, ବାକି ଛୋଟ ଚୁଟିମାନଙ୍କର କିଛି ଅସୁବିଧା ନାହିଁ। ମୁଁ ତିନି ଜଣଙ୍କୁ ପ୍ରଥମେ ଆଜି ଗାଧେଇ ଦେବି ଏଇନା ଏଇଭଳିଆ ଖରାରେ। ଛେଳିକି ଦେଖି ଡରି ଯାଉଛି, ପୁଣି ସିଏ ବି ରଟୱିଲର। ହଁ, କିଛି ଦିନ ଯାଉ, ଟିକିଏ ବଡ଼ ହେଇଗଲେ ଛେଳି କ'ଣ କେହି କାହାରିକୁ ଛାଡ଼ିବନି। ଏବେ କିନ୍ତୁ ଛେଳିକି ଦେଖି ଡରି ଯାଉଛି। ଆର ନେଚର୍ କିନ୍ତୁ 15-16 ମାସ ଯେତେବେଳେ ହେବ ପୁରା ଚେଞ୍ଜ ହେଇଯିବ, ଠିକ୍ ଆର ବିପରୀତ। ଆକୁ ଦେଖି ସମସ୍ତେ ଡରିବେ। ଚାଲ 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 ଭିତରେ ଚାଲ ଚାଲ ଡୁଗୁ ଚାଲ। ଆକ୍ଚୁଆଲି ସକାଳୁ ସକାଳୁ ଆଉ ଗୋଟେ ଟେନସନ୍ ଆମର, ସିଏ ହେଉଛି ସାଡ଼ୋକୁ ନେଇକି। ସାଡ଼ୋ ଏମାନଙ୍କ ସାଥିରେ ତ ରହୁଛି, କିନ୍ତୁ କେତେ ଦିନ ରହିବ ତା ଉପରେ ମୋର ଭରସା ନାହିଁ। କିନ୍ତୁ କେଁ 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 ହେଉଛି। ମୁଁ ତାଙ୍କ ଓନରକୁ ବି ମଧ୍ୟ ନ ନ ନ ନୋ, ମୁଁ ସକାଳୁ ସକାଳୁ ବି ମଧ୍ୟ ତାଙ୍କ ଓନରକୁ ଆଜି ସକାଳୁ ସକାଳୁ ମୁଁ ତାଙ୍କ ଓନରଙ୍କ ସାଥିରେ କଥା ହେଇଥିଲି, କଥା ବି କଲ୍ କଲି। ସେମାନେ ତ ମୁଁ ଭାବିଲି ମାସେ ପାଇଁ ରଖିକି ତା ବିହେଭିଅର୍ ଚେଞ୍ଜ କରିବା ପାଇଁ ରଖିଥିଲି ମାସେ ପାଇଁ। ମାସେ ପରେ ବି ହେଇଗଲାଣି, କିନ୍ତୁ ବିହେଭିଅର୍ ଚେଞ୍ଜ ହେବ କେମିତି? ବହୁତ ହି ମାନେ ଯେତେ ରାଗି ଡଗ୍, ବାଘା ଟାଇପ୍ର, ଲିଓ ଟାଇପ୍ର ସମସ୍ତଙ୍କୁ ରଖିଛି, କିନ୍ତୁ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ସହଜ, କିନ୍ତୁ ଆକୁ ଟିକେ କଷ୍ଟ ମୋତେ ଲାଗୁଛି। ତ ଯାହାଫଳରେ ତାଙ୍କୁ କଥା ହେଲେ ସିଏ ମାନେ ନେବାକୁ ନାରାଜ। ତ ତେଣୁକରି ଆପଣମାନଙ୍କ ଭିତରେ ଯଦି କେହି ନେବାକୁ ଚାହୁଁଛନ୍ତି ତାକୁ ଆଡ଼ପ୍ସନ୍ ପାଇଁ, ସେ ଆଡ଼ପ୍ସନ୍ ପାଇଁ ଆଭେଲେବୁଲ୍ ଅଛି। ହଁ, ମୁଁ ତାକୁ ଖୋଲି ପାରୁନି, ଯେହେତୁ ଏତେ ସାରା ଡଗ୍, ଆଉ ଡଗ୍ଙ୍କ ପ୍ରତି ଟିକେ ଆଗ୍ରେସିଭ୍ ଅଛି, ଯାହାଫଳରେ କାମୁଡ଼ା କାମୁଡ଼ି ହେଇଯିବ କି କ'ଣ ହେଇଯିବ, ମୋତେ ଡର ସେଇଟା। ଛୋଟ ଛୁଆଟି ବି ଆମର ଅଛି, କୁନି ଝିଅଟିଏ, ତାକୁ କେଉଁଦିନ ଦାନ୍ତ ଲଗେଇଦେବ। ଆମ ରୋସୁକୁ କେଉଁଦିନ ଦାନ୍ତ ଲଗେଇ ଦେଉଛି ଅଲରେଡ଼ି ଏତେ ସାରା ବୁଲିଲା ପରେ ବି ମଧ୍ୟ। ତ ବିହେଭିଅର୍ ଚେଞ୍ଜ ହେବନି ମାନେ ନାହିଁ, ଏମିତି ଦୁନିଆରେ କେଉଁ ଡଗ୍ ନାହିଁ ଚେଞ୍ଜ ହେବ, ଟାଇମ୍ ଦେଲେ ହେବ। ଯଦି କେହି ନେବାକୁ ଚାହୁଁଛନ୍ତି ତାକୁ, ଫାର୍ମ ହାଉସ୍ ଅଛି, ଆରାମସେ ସେ ରହିବ, ଜଗିବ ତ ବହୁତ ବଢ଼ିଆ। ଯଦି କିଏ ନେଇପାରନ୍ତି ଆରାମସେ। ଆମ ଗାଈ, ହଁ ଗାଈ ସେଥିରେ ଷଣ୍ଢ ମରିଗଲେ। ସେ ଆଜି ଗରମ ଥିଲା, ଆଜି ମୋତେ ଲାଗୁଥିଲା ବୋବଉଥିଲା ଯିବା ଆଗରୁ, ଆଜି ବୋବଉଥିଲା ନା। ଏ ଭାଇ, ତାର ନିଜ ଛୁଆ ଯାଏ ବଡ଼ ହେଇନି, ସିଏ ପୁଣି କ'ଣ ଗୋଟେ ଷଣ୍ଢ ଆଣିକି ଆସିଲାଣି ରେ। ଇରେ ଗୋବରା, ତୁ କୁଆଡ଼େ ବୁଲୁଛୁ? ଯା ଘରୁ ଯା। ଇରେ ଇଏ କିଏ? ତମ ବୟଫ୍ରେଣ୍ଡ ଇଏ? ଏ ଭଗବାନ, ତାକୁ ନେଇଆ ଭିତରକୁ ଆ ଆ। ତାପରେ ବନ୍ଦ କରିଦେବ ହେଲା, ତାପରେ ବନ୍ଦ କରିଦେବ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଯା ଯା ରେ ଯା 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 ରେ ଛୁଆ, ଯା ଯା ଯା। ସକାଳୁ ସକାଳୁ ଭାଇ ଜଣେ ମୋତେ ଦେଇ ଯାଇଛନ୍ତି ଆଜି ଏତେ ସାରା ଗଛ। ପ୍ରାୟତଃ ଆ ଦେହରେ ଅଛି ବୋଧେ ପେସ୍ତା ବାଦାମର ଗଛ, 6ଟା ପେସ୍ତା ବାଦାମର ଗଛ, ଯେଉଁଟା ମୋତେ ନିହାତି ଦରକାର ଥିଲା। ତ ମୋର ଗୋଟିଏ ହିଁ ପ୍ରୋବ୍ଲେମ୍, ସିଏ ହେଉଛି ଏଇ ସେଡ଼୍।
ଏଇ ଆଜବେଷ୍ଟର ଘର, ଏଠି ଡଗ୍ ରହୁଛନ୍ତି ବା କେହି ବି ରୁହନ୍ତୁ, ଏଠି ଏଇପଟିଆ ଖରାଟା ସବୁବେଳେ ପଶ୍ଚିମଟା ଏଇଟା ଯେତେବେଳେ ସୂର୍ଯ୍ୟଟା ଡାଉନ୍ ହେଉଛି, ତ ସେକେଣ୍ଡ ହାଫ୍ ଗୋଟେ ଦୁଇଟା ବେଳକୁ ଏ ଘର ଭିତରକୁ ଖରା ପଡ଼ୁଛି। ତ ମୋତେ ବର୍ତ୍ତମାନ ଲାଗୁଛି ଏଗୁଡ଼ା ସବୁ ବାହାରେ ପକାଇଥିଲେ ବେଟର୍ ହେଇଥାନ୍ତା ଘରର ସାଇଡ଼୍ ସାଇଡ଼୍ରେ, କିନ୍ତୁ ବାଧ୍ୟ ହେଇକି ମୋତେ ପକାଇବାକୁ ପଡ଼ିବ ଏଇ ଲାଇନ୍ରେ। ଏ ପ୍ରତି ଘର ସାମ୍ନାରେ ଆଟଲିଷ୍ଟ ଦୁଇଟା ଘର ସାମ୍ନାରେ ଗୋଟେ ଗଛ ପକାଇବାକୁ ପଡ଼ିବ। ଯେମିତିକି ମୁଁ ପକାଇଥିଲି ଗୋଟେ ଅଲରେଡ଼ି, ଏଇଠି ପକାଇଛି ଗୋଟେ ବଉଳର ଗଛ, ତ ସେଠି ଗୋଟେ ପକାଇଥିଲି ଏ କଣରେ ଗୋଟେ ଲିଚିର ଗଛ। ଏ ଦୁଇଟା ତ ଛାଇ ହେବ। ଏ ମଝିରେ ଗୋଟେ ମୁଁ ଭାବୁଛି ପେସ୍ତା ବାଦାମ ପକାଇବା, ପ୍ଲସ୍ ଏଇ ସାଇଡ଼୍ ଏଇ ଘର ପାଇଁ ଏଇ ସାମ୍ନାରେ ଏଇ ମଗ୍ ପାଖରେ ଗୋଟେ ପକାଇବା ପେସ୍ତା ବାଦାମର ଗଛ, ତାକି ମାନେ ଛାଇ ହେବ ଏମାନଙ୍କୁ। ଆଉ ଘର ଉପରକୁ ଯଦି ମାନେ ଛାଇ ହେଲେ ଆଉ ଅନକମ୍ଫର୍ଟେବୁଲ୍ ହେବନି। ଡଗ୍ ଗୋଟେ ଏମିତି ଜିନିଷ, ବର୍ଷକ 12 ମାସ ତାଙ୍କୁ ଥଣ୍ଡା ଦରକାର, ଆଉ ଗରମ ଦରକାର ବି ନାହିଁ। କେବଳ ଆମେ ଗୋଟିଏ ୱେରେ ରଖିପାରିବା ଆଙ୍କୁ, ଗଛ ଲଗେଇକି ପୁରା। ଯଦି ଆମର ତାଙ୍କ ଘରକୁ ଖରା ନ ପଡ଼େ ବେଟର୍ ହେବ। ତେଣୁକରି ବାଧ୍ୟ ହେଇକି ମୋତେ ପକାଇବାକୁ ପଡ଼ିବ ଏଇ ଗଛ ଦୁଇଟି। ଏଇ ସାମ୍ନାରେ ତିନିଟା ଗଛ ପକାଇବି, ଆଟଲିଷ୍ଟ ଛାଇ ହେବ ସେମାନଙ୍କୁ। ତେଣୁକରି ଭଲ ଭଲ ଗଛ ଦେଖି ମୁଁ ଦୁଇଟା ବାଛି ଦିଏ, ବଡ଼ ବଡ଼ ଗଛ, ତାକୁ ପକାଇବା ଏଇ ଘର ସାମ୍ନାରେ। ଏଇଟା ଗୋଟେ ଠିକ୍ ଅଛି। ଏଇଟା ପୁଣି ଝାଙ୍କିଳିଆ ଝାଙ୍କିଳିଆ ହେଇକି ହେବ ନା ପେସ୍ତା ବାଦାମ ଗୁଡ଼ାକ। ଗଛ ଗୁଡ଼ାକ ବଞ୍ଚିବ ତ ଏଇ ସିଜନରେ ହିଁ ବଞ୍ଚିବ, ଆଗକୁ ଆଉ ବଞ୍ଚିବ ନାହିଁ। ତେଣୁକରି ଏଇ ଭିତରେ ଏଇଠି ଗୋଟେ ପକାଇଦେବା ପେସ୍ତା ବାଦାମ, ହଁ, ପ୍ଲସ୍ ଆଉ ଗୋଟେ ଏଇ ସାମ୍ନାରେ ପକାଇଦେବା ଏଠି ପେସ୍ତା ବାଦାମ, ତାକି ଏ ଗଛଟା ଯେତେବେଳେ ଛୋଟ ବଡ଼ ହେଇଯିବ ଆଙ୍କୁ ପୁରା ଦେବ ସପୋର୍ଟ। ଏଠି ହେବନି ଆଉ ଖରା। ଏଇ ଘର ସାମ୍ନାରେ ରହିଲେ ବେଟର୍ ହେବ ଟିକେ ଛାଇ ପାଇଁ। ଏତେ ସବୁ କଥା ନହେଲେ ଛାଇ ଯଦି ଦରକାର ନଥାନ୍ତା, ମୁଁ କେଉଁଠି ନା କେଉଁଠି ଘରର ବାଉଣ୍ଡ୍ରିର ବାହାରେ ପକାଇବି ବୋଲି ଭାବୁଥିଲି, କିନ୍ତୁ ମୋତେ ପକାଇବାକୁ ପଡ଼ିବ ଏଇ ଜାଗାରେ। ତା ଆଗରୁ ଟିକେ ଘର ଗୁଡ଼ା ଅପରିଷ୍କାର ହେଇଛି, ପାରା ଘର ଗୁଡ଼ା ବର୍ଷା ଯୋଗୁଁ ଆମେ କରିପାରୁନଥିଲେ। ସଫା କରିଦେବା ଏଇ ଘରଟା ଆଉ ଏ ଘରଟା। ଆକୁ ତ ଏଠୁ ନେଇଗଲେ ସିଆଡ଼େ ତାକୁ। ଫାଇନାଲି ଏପଟେ ତ ସେ ଯେଉଁ ଝରୁଥିଲା ପାଣି ଗୁଡ଼ାକ ଏପଟେ ବନ୍ଦ ହେଇଯାଇଛି। ଟାଇମ୍ ଲାଗିବ, ଆଜି ଯେଉଁ ଖରା ହେଉଛି ଇଏ ବି ଶୁଖିଯିବ, ବଟ୍ ଏ ଜାଗାରୁ ଯେଉଁ ଝରଟା ସିଏ କିନ୍ତୁ ବନ୍ଦ ହେଇନାହିଁ। ଏପଟେ ଟିକେ ଆଉ ଟିକେ ଟାଇମ୍ ଲାଗିବ ବୋଧେ ଗୋଟେ ଦୁଇ ଦିନ, କାହିଁକିନା ଏପଟରୁ ସେମିତି ହିଁ ଝରୁଛି, କଣ୍ଟିନ୍ୟୁସଲି ପାଣି ଏପଟୁ ଝରୁଛି ଯେ ଝରୁଛି ଝରୁଛି। ଏ କୁକୁଡ଼ା ଛୁଆଙ୍କୁ ଆମେ ନେଇ ଆସିଛୁ ବାହାରକୁ। ଆର ଅଛନ୍ତି ପାଞ୍ଚଟା, ଆର ଅଛନ୍ତି କେତେଟା ବେ? ଆର ଗୋଟେର ଦେହ ଖରାପ ହେଇଛି। ଆର ବଡ଼ ହେଇଗଲାଣି। ଏ ପଛରେ ଯେଉଁ ଛୁଆଟା ଦେଇଥିଲା ନା, ସେ ଟିକେ କମଜୋରିଆ ହେଇଗଲା। ସେ କାହିଁ ଘୁମେଇଲା ଟାଇପ୍ର ବସୁଛି। ଏଇଟା ନା ଏଇଟା ବଞ୍ଚିବନି ବୋଧେ। ମୁଁ ଫିର୍ ବି ମେଡ଼ିସିନ ଏଇନା ଦେଉଛି, ଦେଖିବା ଟ୍ରାଏ କରିବା ବଞ୍ଚୁଛି ନା ନାହିଁ। ଏଗୁଡ଼ା ୟା ପାଖରେ 4 2 6ଟା ନା ନାଇଁ, 3 3 6ଟା। ହଁ, ଏଇଠି ଛଅଟା କନଫର୍ମ ବଞ୍ଚିବେ। ଏ ପାଞ୍ଚଟା ଯାକ କନଫର୍ମ ବଞ୍ଚିବେ। ଟିକେ ଟାଣ ହେଇଗଲାଣି। ସେଠି ବି ଅଛନ୍ତି ପାଞ୍ଚଟା ନା କେତେ, ଏ ସେମ୍ ଟାଇପ୍ର ହିଁ, ଏକା ଟାଇପ୍ର ଛୁଆ, ଏକା ଟାଇପ୍ର କୁକୁଡ଼ା। ଏଇଠି ବାହାରେ ରଖିଦେବା। ରେ ଚିଆଁ, ତୁ ପଡ଼ିବୁ ରେ। ତୁ ବୁଲେଟ୍ରେ କାହିଁକି ଚଢ଼ୁଛୁ ରେ ନଙ୍ଗୁ? ଆଙ୍କୁ ଦେଖିବାକୁ ଆଙ୍କ ବାପା ମା ଦୁଇ ଜଣ ଯାକ ଆସୁଛନ୍ତି। ଏଇଟା ତାର ମା, ଏଇଟା ତାର ବାପା। ଆଉ ଗୋଟେ କୁଆଡ଼େ ଗଲା? ଏଇଟା ତାର ବାପା। ତୋ ଛୁଆ କେଉଁ କଲର୍ ହେଉଛନ୍ତି? କାଳିଆ କାଳିଆ ଗୁଡ଼ାକ ବୋଧେ ଏଇଭଳିଆ ହିଁ ହେବେ। ଥିଲେ କେତେ ପରିଷ୍କାର ଥିଲା, ଖରା ହେଉଥିଲା। ମୁଁ କହିଲି ଟିକେ ଆଜି ଖରା ହେବ। କୁକୁଡ଼ା ଫୁକୁଡ଼ା ସମସ୍ତଙ୍କୁ ଆମେ ବାହାରକୁ କାଢ଼ିଦେଲୁ, ତାକି ୟାଙ୍କ ଦେହ ଖରାପ ହେବନି, ଟିକେ ଏଇଠି ବାହାରେ ପବନ ଖାଇବେ। କିନ୍ତୁ ଏଇନା ପୁଣି ଆସିଲାଣି ଜୋରଦାର ବର୍ଷା। କିଏ ଖାଇବ? ଆସ ଆସ, ଦେଖିବା ହାତରୁ ଖାଉଛ ନା ନାହିଁ। ଏ ହାତରୁ, ଏ ହାତରୁ ଖାଉଛନ୍ତି ଯେ। ଦେଖେ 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 ଦେଖେ, ଆଚ୍ଛା ଆଚ୍ଛା, ହାତରୁ ତ ସବୁ ପଳେଇଲା ଭାଇ। ହାତରୁ କ'ଣ ଭାଇ, ହାତରୁ କ'ଣ ତମେ ଖାଇବ? ମୋ ହାତରୁ ହିଁ ସବୁ କିଛି ପଳେଇଲା, ଭାସିଗଲା। ଏଗୁଡ଼ା ଭାସିବା ଖାଇବା ଗୁଡ଼ାକ ଭାଇ।
ଗେଲନେ ଏଗା ଟିକେ।
ହଁ।
କାମୁଡ଼ି ପାରିବନି, କିଛି କରିପାରିବନି, ହେନେ ବି ଡର ଲାଗେ କି।
ହେନେ ବି ଡର ଲାଗେ।
ରହୁନ।
ଆରେ ମୁଁ ମାଛକୁ ଦେବି ରେ। ଆରେ ମୁଁ ଦେଖୁନ, ସେ ଡରୁଛି ଏଇଟାକୁ ବା। ଲଜ୍ଜା ସରମ ଟିକେ ନାହିଁ ତତେ? ଲଜ୍ଜା ନାହିଁ କି ସରମ ନାହିଁ? ଏଟା ପୁଣି ମଲା ଜିଆଟା। ହଁ, ମଲା ଜିଆଟା। ମୁଁ ତାକୁ ଏଇଠି ଛାଡ଼ୁଛି, ସେ ଗୋଟେ ଘର ଏଇଠି ବନାଉ ତାର, ଏଇଠି କେଉଁଠି ଗୋଟେ ବନାଉ ତାର, ସମ୍ପ୍ରସାରଣ ହଉ। ଏଇ ମାଟିରେ ଭଲ ତା ପାଇଁ ହେବ। ଏଠି ହେଇଗଲା ଗୋଟେ ଗାତ ରେଡ଼ି। ଏବେ ଚାଲିଛି ଆଉ ଗୋଟେ ସେଇଠି। ଦୁଇଟି ପେସ୍ତା ବାଦାମ ଗଛ ଏଇଠି ପକାଇବା, ତାକି ଏ ଘରକୁ ବଞ୍ଚେଇ ରଖିବା ପାଇଁ ବା ଏ ଘରକୁ ଛାଇ ପ୍ରଦାନ କରିବା ପାଇଁ। ଏଇଟା ଆମର ଗୋଟେ ପ୍ରଥମ ସୋପାନ। ଦେଖାଯାଉ। ମୁଁ କିନ୍ତୁ ଡାଉଟ୍ ଏ ଗଛ ଗୁଡ଼ା ବଞ୍ଚିପାରେ ନ ବଞ୍ଚିପାରେ, କାହିଁକିନା ତଳେ ଆମର ବାହାରୁଛି ଏଇ ଟାଇପ୍ର କଳା ମାଟି। ଏଇଠି ଦେଖ, ମୁଁ ତାକୁ ଖୋଳିକି ରଖିଛି ଏଇଭଳିଆ ତଳେ, କିନ୍ତୁ ପୁରା ଲାଷ୍ଟକୁ ବାହାରିଛି। ମୁଁ ତାକୁ ଖୋଳି ଦେଇଛି। ଆମେ 5 ଫୁଟ, କେତେ ଫୁଟ ଖୋଳିଛି? 3 ଫୁଟ ଭଳିଆ ଖୋଳିଛି। ତା ତଳେ ଯାଇକି ଏଭଳିଆ ବାହାରୁଛି। ତା ତଳୁ ମୁଁ ଚାହୁଁନି। ଆମେ ଏଠି ପକାଇଥିଲେ ସେ କଳା ମାଟିଟା, ସେଇଟା ଆମକୁ ସେ ଯେଉଁ ସବୁଠାରୁ ବ୍ୟାଡ଼୍ ଡିସିସନ୍ ସେଇଟା ଗୋଟେ। ପାରା ଗୁଡ଼ାକ ଆମର ଖାଇ ପିଇକି ମସ୍ତ ହେଇକି ଅଛନ୍ତି, ଆଉ ଉଡ଼ୁନାହାନ୍ତି, କିଛି କରୁନାହାନ୍ତି। ମୁଁ ତ ଖୋଲା ଛାଡ଼ି ଦେଇଛି, ପୁରା ତାକୁ ୱାଇଲ୍ଡ କରିଦେଇଛି। ସେ ତାଙ୍କର ବାହାରୁ ଯାଉଛନ୍ତି, ଭିତରୁ ଯଦି ବନ୍ଦ କରିକି ରଖନ୍ତି ଉଡ଼ାନ୍ତି, ଭଲ ଉଡ଼ନ୍ତା, ବଟ୍ ମୋତେ ଲାଗୁଛି ସେଇଟା ଯେଉଁମାନେ ରେସିଂ କରନ୍ତି ୟା ବା ତାଙ୍କର କମ୍ପିଟିସନ୍ ଖେଳନ୍ତି ତାଙ୍କ ପାଇଁ। ଆମ ପାଇଁ ଏମିତି ନର୍ମାଲ୍ ଆମର ଏଇଠି ବୁଲୁଥାନ୍ତୁ ଚାରିଆଡ଼େ, ଯେତେବେଳେ ଦେଖନ୍ତି 8-10ଟା ପାରା ବୁଲୁଥିବେ, ସେଇଟା ଆମକୁ ଖୁସି ଲାଗିବ। ଆମକୁ ତ ଓଡ଼ିଆରେ କ'ଣ ଦରକାର ଅଛି। ଭାକଳ ଏଇଟା ମରିଗଲା ବେ। ଭାକଳ ମରିଗଲା ବେ ଏଇଟା। ହୁଁ, ଏଇନା ତ ଠିକ୍ ଥିଲା ମାଇଟା, ଆମ ପୁରୁଣାଟା। ଆଇଲୁ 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 ଆଇଲୁ। ବହୁତ ଦିନ ହେଲା ଥିଲା ପାଖାପାଖି। ଆମେ ସେ ଘରୁ ଇଏ ଥିଲା ପରା, ସେ ଘରୁ। ନାଇଁ ବେ, ତାର କିଛି ଗୋଟେ ହେଇଗଲା ବୋଧେ। ରୋଗ ନୁହଁ ତ? ଆମେ ଇଞ୍ଜେକ୍ସନ୍ ତ ଦେଇଥିଲେ, 3 ମାସ ତ ହେଇନି।
ବାନ୍ତି କରି ମରିଛି।
ବାନ୍ତି କରିଦେଇଛି। ହୁଁ ହୁଁ, ଗନ୍ଧ ବି ଛାଡ଼ୁଛି, ସ୍ମେଲ୍ ହେଉଛି ନା? ହେଁ, କିଛି ଗୋଟେ ହେଇଗଲା। ବହୁତ ଦିନ ଥିଲା ଏଇଠି ମାଇଟାରେ। ଏଇଟା ଗଞ୍ଜାଟା ଆମେ ପରେ ଆଣିଲେ। ଦେଖ ମାଇଟା, ଆ ସାଥିରେ ଗଞ୍ଜାଟା ଆମକୁ ଖାଇ ଦେଇଥିଲା ବଡ଼ ରଟିଆ। ଆମେ ଗଞ୍ଜାଟା ପରେ ଆଣିଥିଲେ। ଯା, ଇଏ ବି ଏକୁଟିଆ ହେଇଗଲା। ଫ୍ୟାନ୍ସି କୁକୁଡ଼ା ହେଲେ ସେଇଆ। ସେଇଥିପାଇଁ ବେଳେବେଳେ ଇଚ୍ଛା ହୁଏ ମୋର ଫ୍ୟାନ୍ସି ରଖିବି, ବେଳେବେଳେ ଇଚ୍ଛା ହୁଏ ନାଇଁ ଦେଶୀ ରଖିବି। ଦେଶୀଙ୍କର ଏକ୍ଜିଷ୍ଟିଂ ପାୱାରଟା, ମାନେ ରୋଗ ପ୍ରତିରୋଧକ ଶକ୍ତିଟା ବହୁତ ଆମର ଏଇ ଭୂତ ଭଳିଆ। କିନ୍ତୁ ବହୁତ ଦିନ ହେଲା ଥିଲା। ତା ପୋତି ଦେବ ବାହାରେ ଯାଅ, ମାଟି ଆଣିବ ଏକାଥରେ ସେଇଠି ପୋତି, ଯେଉଁଠୁ ମାଟି ଆଣିବ ସେଇଠି ତାକୁ ପୋତି ଦେଇକି ପଳେଇ ଆସିବ। ହଁ, ମାଟି ଆଣିବ, ଏ ଗାଡ଼ ଦୁଇଟା ଦେବା। ମୁଁ ତ ଦେଖିନି କେତେବେଳେ ମରିଗଲା। ହାଟ୍ ତେରି, ଭଲ ଲାଗିଲାନି, ବଡ଼ ଖରାପ ଲାଗିଲା। ତାକୁ ସେଇଥିରେ ନେଉଛ, ସେଇ ମାଟିରେ ପୋତି ଦେବ। ହଁ, ଏକାଥରେ ପୋତି ଦେଇକି ଆସିବ। ବହୁତ ଦିନ ରହିଲା ଆମ ପାଖରେ ଅବଶ୍ୟ, ବର୍ଷେ କେତେ ରହିଲା। ଆଉ ଜୀବଜନ୍ତୁ ରଖିଲେ ଏଇଟା ଗୋଟେ ସ୍ୟାଡ଼ ପାର୍ଟ, ମାନେ ସବୁବେଳେ ଯେ ସବୁ କିଛି ମିଳୁଥିବ ଆମର ତ। ଯାଅ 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 ଯାଅ। ହଂସ ବତକ ଠିକ୍ ତାଙ୍କର, ସେମାନେ ବହୁତ ଷ୍ଟ୍ରଙ୍ଗ। ଏ ଫ୍ୟାନ୍ସି କୁକୁଡ଼ା, ପର୍ଟିକୁଲାର ଫ୍ୟାନ୍ସି କୁକୁଡ଼ା ଗୁଡ଼ା ବଡ଼ ବେକାର। ଏ ପାୱାର ଟେଲର ଭାଇଙ୍କି ଟିକେ ଦେଖ ତ କେମିତି ଚଲାଉଛନ୍ତି ଗାଡ଼ି। ଏ ଭାଇ ଉଠିବଟି କାଟା କେଜାଣି। ହଁ, ଉଠେଇ ଦେଲେ ଭାଇ ମୋର। ଜୋର ଲଗା କେ ହେଇସା କୁର୍ସି ତୋଡ଼ ହେଇସା। ଯେଉଁ କଳା ମାଟି ପଡ଼ିଲା ତା ଭିତରେ ଏସବୁ ଆମେ ପୁରେଇବୁ ମାଟି, ତାପରେ ଲଗାଯିବ ଗଛ। ତୋତେ ତ ବାହାରେ ଛାଡ଼ିକି ଆମେ ଲକ୍ କରିଦେଇଥାନ୍ତୁ ରେ ଏଇନା। ପଳେଇ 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 ପଳେଇ, ଭିତରୁ ପଳେଇ, ଭିତରୁ ପଳେଇ। ଆଉ କିଏ ଅଛି ନା? ଆମେ ଜଣେ ଭାଇ ସକାଳୁ ଆଣିଦେଇଥିଲେ, କହିହେବନି ନାଁଟା, ନହେଲେ ଅଡ଼ୁଆ ହେବ ବୋଲି, ନହେଲେ ମୁଁ କହିଦେଇଥାନ୍ତି। Thank you ଭାଇ, thank you. ତମେ ଜାଣିଛ, ମୁଁ ଜାଣିଛି କିଏ ଦେଇଛନ୍ତି କିଏ ନାହିଁ, ଆଉ କେହି ଜାଣିପାରିବେନି। କିଛି ମୁଁ ଧରିନି ହାତରେ ହେଲା। ତାକୁ କହିବା କି ଜିଆଟା ପୁରେଇ ଦେଇଛି ତା ପଛରେ। କାଲି କହିଥିଲା ଡରିବନି ବୋଲି। ହେ, କ'ଣ ହେଲା? ଜିଆଁ ଫୋପାଡ଼ି ଦେଉଛି ତାପରେ। ଛୋଟ ଛୁଆଟା ଡରୁଛି, ତାପରେ ଜିଆଁ ପକେଇ ଦେଉଛି। ଜିଆଟା ତ
ଡରଉଛ ଖାଲିଟା ସେମିତି ନାଙ୍ଗଳା ହେଇକି ଡରି।
କ'ଣ କହିଥିଲୁ କାଲି? ଚ୍ୟାଲେଞ୍ଜ କ'ଣ କରିଥିଲୁ?
ମୁଁ କହିଥିଲି ଭୂତରେ ଡରି।
ଏ ହାତରେ ମୋର କିଛି ନାହିଁ, ଜିଆକୁ ଡରୁଛୁ, ଭୂତ ତ ଆହୁରି ରହିଲା ହେଲା। ଖାଲି ଖାଲି ହାତଟାକୁ ଏମିତି ଡରିକି ହଉଛୁ। ହଁ, ପୋତି ତ ଦେଲେ। ହୋପ୍ ଏଇ ଗଛଟା ଏମାନଙ୍କୁ ଛାଇ ଦେବ ଆଉ ଖରାରେ ଏମାନେ ଡିଷ୍ଟର୍ବ ହେବେନି। ବାସ୍ ରହିଲା ବଞ୍ଚିବା ଦରକାର। ଆରେ ଛିଣ୍ଡି ଯାଇଛି ପରା, ତୁ ଛିଣ୍ଡେଇ ଦେଲୁ ତାକୁ। ହେଲା ହେଲା କିନ୍ତୁ କହୁଛୁ ସେ ଆଉ ହେବନି। ଏଇଟା ପିନ୍ଧିପାରିବୁ, ଏମିତି କରି ପିନ୍ଧି। ଏଇଟା ପୁରା ଛିଣ୍ଡି ଯାଇଛି, ଦେଖୁନୁ, ଏଠି ଛିଣ୍ଡେଇ ଦେଇଛୁ ତୁ। ଏଠି ଗୋଟେ ପକେଇଦେଲୁ, ଏଠି ଗୋଟେ ପେସ୍ତା ବାଦାମ ଗଛ ପକେଇଦେଲୁ। ଆଉ ବଡ଼ ବଡ଼ ହେବ। ମୁଁ ଜାଣିଛି ଭାଇମାନେ ମୋର କମେଣ୍ଟ ବକ୍ସରେ ଆଗତରା ଦେଖିବେ, ଏଠି କାହିଁ ପକେଇଲ, ଏଇଟା ଏତେ ବଡ଼ ହେବ, ସେଇଟା ବଡ଼ ହେବ କହିବେ, ମୁଁ ଜାଣିଛି। କିନ୍ତୁ ମୋର ସ୍ୱାର୍ଥ ଏଇଠି ଏଇଆ ଯେ ଆମର ଏଇଟା ବି ମାଇଣ୍ଡରେ ରଖନ୍ତୁ, ଏଇଟା କେବଳ ଆଜବେଷ୍ଟର ଘର, ସେଇଟାକୁ ମାଇଣ୍ଡରେ ରଖି ଆପଣମାନେ କହୁଥିବେ। କାହିଁକିନା ଏଇଟା ଗଛଟା ମୁଁ ଚାହୁଁଛି ବଡ଼ ହେଲେ ଆଙ୍କୁ ଛାଇ ପଡ଼ିବ, ଆଉ ଛାଇ ମୂଳେ ଘରଟା ହେଲେ କିଛି ଅସୁବିଧା ହେବନି। ଆଉ ଇଏ ବଡ଼ ବଡ଼ ଯେହେତୁ ପତ୍ର, ତ ଓଳେଇବାରେ ବି ଆମକୁ ଅସୁବିଧା ହେବନି। ଛୋଟ ପତ୍ର ବାଲା ଗଛ ପକାଇଥିଲେ ବହୁତ ଅସନା ହେଇଥାନ୍ତା। ସେଇଥିପାଇଁ ମୁଁ ପକେଇଛି କେବଳ ଡଗ୍ମାନଙ୍କ ପାଇଁ।
ଏଇଟା ଆକ୍ଚୁଆଲି ସେଇ 1:30ରୁ 2ଟା ବେଳ ସମୟର ଘଟଣା। ଭାକୁଳ ଦେଖିପାରୁଥିବା ଖାଇବା ଆଣିକି ଆସୁଛି ବ୍ଲାକି ପାଇଁ। ଆମର ଦୁଇଟା ଡଗ୍କୁ ହାତରେ ଖାଇବାକୁ ଦିଆଯାଏ। ସେ ହେଉଛି ଗୋଟେ ବ୍ଲାକି, ଗୋଟେ ହେଲା ଲାଇଗର। କାହିଁକିନା ଲାଇଗର କମ୍ ଖାଇଲେ ଝଡ଼ିଯାଏ, ବ୍ଲାକି ବି କମ୍ ଖାଇଲେ ଝଡ଼ିଯାଏ। ମୋତେ ସେଇଠୁ ଡର ଲାଗେ, ମୁଁ ତାକୁ ସବୁବେଳେ ଖାଇବାକୁ ଦେଉଥାଏ ହାତରେ ବ୍ଲାକୁ କହିକି। ଦେଖ, ଖାଇବାକୁ ଦେଉଛି, ଜଷ୍ଟ ଆଣିକି ଆସିଲା, ଖାଇବାକୁ ଦେଉଛି। ବାଁ ପଟରେ ରଟିଆ ଆଉ ବ୍ରୁନୋ କନସିଷ୍ଟାଣ୍ଟଲି ହଇରାଣ କରୁଛନ୍ତି ବା ତା ପାଖରେ ସେ ତା ଖାଇବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏଇଟା ଏଇ ଜାଗାରେ କାମୁଡ଼ି ଦେଲା। ଏଇ ଜାଗାରେ ଭାକଳ ଘୁଞ୍ଚିକି ଆସିଲା, ଏଇ ଜାଗାରେ କାମୁଡ଼ି ଦେଲା। କ'ଣ ସେ ତାକୁ କାମୁଡ଼ିନି, ପଛପଟରେ ଦେଖିପାରୁଥିବେ ସେପଟେ ରଟିଆ ଥିଲା, ରଟିଆକୁ ସେ ଆକ୍ଚୁଆଲି କାମୁଡ଼ୁଥିଲା। ତାପରେ ସେଠୁ ଭାକଳ ଉଠିକି ଦେଖୁଛି ତା ଗୋଡ଼ କ'ଣ ହେଇଛି କ'ଣ ନାହିଁ, ମାନେ କାମୁଡ଼ିଦେଲା କେତେ ହେଇଛି କେତେ ନାହିଁ। ତାପରେ ଘର ଭିତରକୁ ପଳେଇଲା। ଦେନ୍ ସେ ଆସିଲା, ତାପରେ ଯାଇକି ଆକୁ କହିଲା, ରାଗିକି ବି ତାକୁ ନାଇଁ ଆଉ ଗୋଟେ କାହାକୁ ମାରିଲା ବି ମଧ୍ୟ ସେ ଇଏରେ କପଡ଼ାରେ, ସେଇଟା ସାଡ଼କୁ, ହଁ, ରାଗିକିରି ପିଟିଥିଲା କ'ଣ କାମୁଡ଼ିଦେଲା ପରେ ଆଉ ଡରିକି ତା ପାଖରେ ଯାଇନି। ତାପରେ ମୋତେ ଯାଇ ସେ କହିଲା ବା ଚିଲେଇଲା, ରୋସୁ ଏଇଠିକି କାମୁଡ଼ିଦେଲା, କାମୁଡ଼ିଦେଲା ଜୋରେ ଭିତରେ। ମୁଁ ଘର ଭିତରେ ଥିଲି, ଏଡ଼ିଟ୍ କରୁଥିଲି। ମୁଁ ତାପରେ ଯାଇକି ବାହାରିକି ଆସିବି, କିନ୍ତୁ ଦେଖୁଛି ରୋସୁ କି ତା ଗୋଡ଼ରେ କ'ଣ ହେଇଛି କି ନାହିଁ। ପୁରା ତ କାମୁଡ଼ି ଦେଇଛି, କିନ୍ତୁ ଭାଗ୍ୟବଶତଃ ଦାନ୍ତଟା ପଶିନାହିଁ। ମୁଁ ଆସିଲି ଏବେ, ଆସିଲା ପରେ ମୁଁ ଦେଖିଲି କି କ'ଣ ହେଇଛି କ'ଣ ନାହିଁ, କାମୁଡ଼ିଛି କେତେ କି କେତେ ନାହିଁ। କିନ୍ତୁ ଆକ୍ଚୁଆଲି ସତ କଥା ହେଲା ତା ଗୋଡ଼କୁ ସେ କାମୁଡ଼ିଛି ଠିକ୍, ସେ ଗୋଡ଼କୁ କାମୁଡ଼ିନି, ତାକୁ କାମୁଡ଼ିନି, ସେ ରଟିଆକୁ ଆକ୍ଚୁଆଲି କାମୁଡ଼ୁଥିଲା। ତା ଭିତରେ ଆ ଗୋଡ଼ଟା ରହିଲା, ରଟିଆ ଆଉ ଖାଇବା ଭିତରେ ଆ ଗୋଡ଼ଟା ଲମ୍ବେଇକି ରଖିଥିଲା ଭାକଳ, ଯାହାଫଳରେ ସେ ଜୀବ ସେ ଜନ୍ତୁ ସେ କି ଜାଣିପାରୁଛି ଏଇଟା ମଣିଷ ନା ଏଇଟା ଗୋବରା ନା ଏଇଟା, ସିଏ ତ ଭାବୁଛି ମୋ ଖାଇବା ମୁଁ କାହା ସାଥିରେ ସେୟାର କରିବିନି, ଯାହାଫଳରେ ତାର ସେଇଟା ତାର ଏଥିରେ କିଛି ଭୁଲ ନାହିଁ। ଇଏ ଯେଉଁ କଣ୍ଟିନ୍ୟୁଅସଲି ସମସ୍ତେ ହଇରାଣ କରୁଛନ୍ତି, ସେଥିପାଇଁ ମୁଁ ଚେଷ୍ଟା କରିବି ଆଜିଠୁ ତାଙ୍କୁ ଏକୁଟିଆ ତାକୁ ଖାଇବାକୁ ଦେବା ପାଇଁ, ସେଇଟା ହିଁ ବେଟର୍ ହେବ।
ଦାନ୍ତ ଫାନ୍ତ ବାଜି ବାଜି ନାହିଁ, ରକ୍ତ ଫକ୍ତ ବାହାରିନି।
ବାଜିଛି? ବାହାରିନି ତ? ଦେଖେ, ସେ ତ ଏତେ ଆଗ୍ରେସିଭ ହଉନଥିଲା ଆଗରୁ। ହଁ।
ନାଇଁ, କିଛି ହେଇନି।
କିଛି ହେଇନି ନା? ଏଇଟା ନା, ଏଇ ଜାଗାଟା ନା?
ହୁଁ।
ହଁ।
ହୁଁ।
ମାନେ ଗୋଡ଼କୁ ପୁରା ଡାଇରେକ୍ଟ କାମୁଡ଼ି ଦେଲା।
ଏଇନ ଧଇଲା ତ ଆଉ କି।
ହେଁ?
ଏଇନ ଧଇଲା, ଏଇନ କିନା ନେଇଗଲା।
ଆଗରୁ ତ ଆମେ ଖାଇବାକୁ ଦଉଥିଲେ ଆକୁ ନା ହାତରେ ସବୁଦିନ। ସେ ଏତେ ଖାଇବାକୁ ଆଗରୁ ଏମିତି ନଥିଲା। ଏବେ କିନ୍ତୁ ଖାଇବା ପାଇଁ ଆମ ଘରର ଖାଇବାଟା ଏତେ ଗୁଡ଼ାକୁ ଦେଖିକିରି ସେ ପାଗଳ ହେଇଯାଉଛି, ଖାଇଦେଉଛି ଜବରଦସ୍ତି କରି। ହଁ, ତା ପାଖରେ ଖାଇବାକୁ ଦେଲା ବେଳେ ତା ପାଖକୁ କାହାକୁ ଯିବନି ହେଲା, ସେ ଆପେ ଖାଉ, ହାତରେ ଦେବା ଦରକାର ନାହିଁ। ହଁ, ସେ ଖାଉ ଖାଉ, ତାର ନିଜେ ଖାଉ, ଆଉ କ'ଣ। ଖା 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 ରେ, କେହି ଖାଇବେନି ତୋର, ଖା। ବାବା, ଏ 15 ଦିନ ଯେଉଁ ରହିଗଲା ତାର ସେତିକିରେ ରୋଲ ବାହାରି ଯାଇଛି। ଏଇନା ହାତ ନେଲେ କାମୁଡ଼ି ଦବ। ଆମେ ଆଗରୁ ଜମା ବି କାମୁଡ଼ୁ ନଥିଲା ସିଏ, ଯେ ପୁରା ହାତରୁ ହିଁ ଖାଇବାକୁ ଦିଅନ୍ତୁ ଆମେ ତାକୁ। ଏବେ ଦେଖୁଛୁ ତ କାହାକୁ ବି ଆସିବାକୁ ଦଉନି ପାଖକୁ। ଆଉ ଖା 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 ଖା, ରୟାଲ କ୍ୟାନିନ୍ ମିଶୁଛି ଆଉ ତାର। ଏଇ ଖା ତୋର। ହଁ, ପୁରା ରାକ୍ଷସ ହେଇଯାଇଛି ରେ। କାଲି ରାତି ବି କେତେ ଥର ଖାଇଲା, ପୁରା ସଫା କରିଦେଲା। ଏଇନା ଚାଟି ଚୁଟାକି ସବୁ ଖାଇ ଦଉଛି। ଦେଖ, ଗୋଟେ ଜାଗା ରଖିଦେବୁ ଜିନିଷ ଇଏ କରିବ। ସେ କପଡ଼ାଟା ଉଠେଇଦେ। ନା ନା, ପେଟୁ କାମୁଡ଼ିବନି। ଏଇ ଖା। ଆଗରୁ ଏବେ କେବେ ବି ଆଗ୍ରେସନ୍ ଦେଖାଇନି ଖାଇଲା ବେଳେ, ଏଇଥର କେମିତି ହେଉଛି? ଆଗରୁ ତ ମାନେ ଖାଇବାକୁ ଦେଇ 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 ତମେ ପାଗଳା ହେଇଯିବ, କିନ୍ତୁ ଖାଇନି। ଏବେ ଏମିତି ହେଉଛି। ହଉ ଖା ଖା। ଗୋଡ଼ ଖଣ୍ଡିଆ ତ ହେଇନି?
ନା ନାଇଁ।
ଫେର ଧୋଇଦେ ଧୋଇଦେ ଧୋଇଦେ।
ଧୋଇ ଦେଇଥିଲି।
ହେଁ।
ଧୋଇଥିଲି ଆଗେ, ଧୋଇକି ଯାଇକି।
ଧୋଇକି ବସିଥିଲୁ ତ। ଏଇ ସେଇଟାକୁ ଡରେ ନା, ତାକୁ କିଛି କହିବନି। ଆଉ ଯିଏ ଆସିଲେ ସମସ୍ତଙ୍କୁ ତୁ ଖା ଖା। ଭାବୁଛି ଆମେ ଏତେ ଖାଇବାକୁ ଦିଏ ତାକୁ, ହାତରେ କେବେ କାମୁଡ଼େନି, ଆଜି କେମିତି କାମୁଡ଼ିବ? ସେ ଆକ୍ଚୁଆଲି କାମୁଡ଼ୁଥିଲା ରଟିଆଟାକୁ, ରଟିଆଟାକୁ ସେ କାମୁଡ଼ୁଥିଲା। କାହିଁ ହେଲା ରଟିଆ? ତୁ ତାକୁ କାମୁଡ଼ୁଥିଲୁ କାଲି, ରାଗୁଥିଲୁ, ସେ ତତେ ଆଜି ରାଗୁଥିଲା। ତୋ ଗୋଡ଼ଟା ମଝିରେ ରହିଗଲା। ଆଉ ସେ ତା ଖାଇବାଟା ଖାଇଦେଉଛି ବୋଲି ରଟିଆଟା ସେ କାମୁଡ଼ି ଦେଉଥିଲା। ରଟିଆଟା ଆସି ତା ଖାଇବା ଖାଇ ବି ଦେଇଛି ଆଗ। ସେ ସିଆଡ଼ୁ ଟଏଲେଟ୍ କରିବାକୁ ଯାଇଛି, ଏ ତା ଖାଇବା ଖାଇ ଦେଇଛି, ରାଗଟା ରଖିଛି। ହଁ, ତାକୁ ଭିତରୁ ଆଣ, ଥାଉ। ହଁ, ଥାଉ, ଭିତରେ ଥାଉ। ନାଇଁ, ଥାଉ ଥାଉ, ସେଠି ଥାଉ। ଖରା ତ ନାହିଁ, ସେଠି ଥାଉ। ଏ ଭାଇ, ମୁଁ ତ ଡରିଗଲି। ମୁଁ କହିଲି କେବେ କାମୁଡ଼େନି ଛୁଆଟା, ଆରଥରିକ ଏତେ ଥର ଯାଇଛି କେବେ କାମୁଡ଼େନି। ମାନେ ପୁରା ହାତରୁ ଆମେ ହିଁ ଖାଇବାକୁ ଦେଉ ସବୁବେଳେ, ସେ ତାକୁ ଦିଏ ସବୁବେଳେ। କାଲି ରାତିରେ ବି ସେ ତା ଯେଉଁ ଚାରିଆଡ଼େ ଘେରିକିରି ତା ଖାଇବାଟା ଖାଇଦେଲେ, ସେ ଡରିକିରି ମାନେ ମୋ ଖାଇବାଟା କାଳେ ଖାଇଦେବ ବୋଲି ତାକୁ କାମୁଡ଼ୁଥିଲା ରଟିଆଟାକୁ, ତା ଗୋଡ଼ଟା ମଝିରେ ଆସିଗଲା। ଯିବ, ଘରକୁ ଯିବ, ଯାଅ। ବର୍ଷା ହେଲାଣି, ଯାଅ ଘରକୁ ପଳେଇବ। ଘରକୁ କ'ଣ ଯିବେ ଇଏ ବର୍ଷାରେ? ଇଏ ବି ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଏବେ ହେଇଛି ଟାଇମ୍ 2:30। ମୋତେ ଯିବାକୁ ପଡ଼ିବ ଆରୁକୁ ଆଣିବାକୁ। ଆରେ ଭାଇ ସାହେବ, କାହିଁକି ଚିଲଉଛ ତମେ? ହଉ ଯାଅ ଯାଅ, ତମେ ଯାଇସାର, ମୁଁ କଥା କହିବି, ଯାଅ। ଯିବ ତ ଯିବ, ଚିଲେଇ ଚିଲେଇ ଯିବା କ'ଣ ବି ଦରକାର। ଏବେ ଆକ୍ଚୁଆଲି ହେଲାଣି ଟାଇମ୍ 2:30। ମୋତେ ଆରୁକୁ ଆଣିବା ପାଇଁ ଯିବାକୁ ପଡ଼ିବ ସେଇ ଗାଁ ମୁଣ୍ଡକୁ। ସେ ଆସିଯିବଣି, ଯିବା ଆଣିକି ଆସିବା। ବର୍ଷା ହେଉଛି ନା, ଛତାଟା ମୁଁ ଆଣିକି ଆସିଛି। ପଳେଇ ଆସିଲୁଣୁ, ମୁଁ ତୋତେ ନେବାକୁ ଅଛି।
ଆଜି ବ୍ଲାକି କାମୁଡ଼ି ଦେଇଛି ଭାକଳକୁ। ଭାକଳକୁ, ରଟିଆକୁ କାମୁଡ଼ୁଥିଲା, ତାକୁ କାମୁଡ଼ି ଦେଇଛି। ର, ମୁଁ ଗାଡ଼ି ବୁଲାଏ। 45ରେ ପହଞ୍ଚେ ଗାଡ଼ିଟା। ଆଉ ଓ ଯେତେବେଳେ ଇଚ୍ଛା ତାର, ସେମିତି କିଛି ଫିକ୍ସ ଟାଇମ୍ ନାହିଁ। ହଉ, ବସ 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 ବସ। ଏଇଟା ଆମ ଗାଁ। ହଁ, ଆମ ଗାଁ ହିଁ କହିପାରିବା ବର୍ତ୍ତମାନ, ଯେହେତୁ ଏଇଠି ରହିଲି ମାନେ ଆଗକୁ ତ ଗାଁ ଏଇଟା ହିଁ। ଆଉ ନିଜ ଗାଁଟା ତ ଜଗତସିଂହପୁରରେ, ବଟ୍ ସେଠିକୁ ଆଉ ମୁଁ କେଉଁଠି ଏତେ ଜୀବଜନ୍ତୁ ଛାଡ଼ିକି ଯାଇପାରୁଛି? ଫାୟାର ଷ୍ଟେସନ ଗାଡ଼ି ଲାଗିଲାଣି ଏକାଥରେ ଡାଇରେକ୍ଟ। ଭାଇ ଭାଇ ଭାଇ, ଭାଇକି ଡାକ, ଭାଇକି ଡାକ। ଫାୟାର ଷ୍ଟେସନ ଗାଡ଼ି ବା, ଦେଖ ଯା। ଚାଲ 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 ଚାଲ, ଦେଖିବା କ'ଣ ଚାଲ। ହେଁ, ଏବେ ଦେଖ, ଆଗ ପଚାରିକି ତ ଆସିବା କ'ଣ ହେଇଛି ତାଙ୍କର। ହେଁ, ବୁଲିବାକୁ ଆସିଥିବେ। ଚାଲ ଚାଲ ଚାଲ। ଭାଇମାନେ ଆକ୍ଚୁଆଲି ଏଇଠିକାର ଯିଏ ଅଛନ୍ତି ଆମର ଏଇଠି ଫାୟାର ଷ୍ଟେସନର, ସେଇ ଭାଇମାନେ ଆମର ଭିଡ଼ିଓ ଦେଖନ୍ତି। ସମସ୍ତେ ଆସିଥିଲେ, ସମସ୍ତେ ଅଲ୍ ଷ୍ଟାଫ୍। ଏଇଠି ଗୋଟେ ରେସ୍କ୍ୟୁ ଥିଲା ତାଙ୍କର, ଗାଈଟେ ପଡ଼ିଯାଇଥିଲା, ସେଇଟା ରେସ୍କ୍ୟୁ କରିବାକୁ ଆସିଥିଲେ। ଏଇ ପାଖାପାଖି ତ ଆମ ଘରକୁ ବୁଲିବାକୁ ଆସିଛନ୍ତି। କିନ୍ତୁ ବିଧିର ବିଧାନ ଏମିତି ଦେଖନ୍ତୁ, ତାଙ୍କରି ସାଙ୍ଗ ଜଣେ ତାଳଚେରରୁ ଚନ୍ଦନ ବେଲି ଭାଇ ଜଣେ, ଆଙ୍କର ଏଇମାନଙ୍କ ବ୍ୟାଚ୍ରେ, ମାନେ ଏଇମାନେ ହିଁ ଅଛନ୍ତି, ଯାଇଥିଲେ କାଲି ରେସ୍କ୍ୟୁରେ। ଗୋଟେ ଘରେ ପାଣି ପଶି ଯାଇଥିଲା ନଦୀ ବନ୍ୟା ପାଇଁ। କ୍ୟାମେରା କରିପାରିବିନି, କାରଣ ସେମାନେ ଡ୍ୟୁଟିରେ ଅଛନ୍ତି। ତାଙ୍କ ଡ୍ୟୁଟିର କରିବାଟା ଠିକ୍ ନୁହେଁ as per the guidelines, criteria ସମସ୍ତଙ୍କର ଥାଏ। ତାଙ୍କ କହିବା କଥା କି ଯେଉଁ ଘରକୁ ପାଣି ପଶି ଯାଇଥିଲା, ସେ ଯାଇଥିଲେ ସେ ଘରକୁ ରେସ୍କ୍ୟୁ କରିବାକୁ, ତାଙ୍କୁ ଉଦ୍ଧାର କରିବାକୁ। ତାଙ୍କର ଲାଇନ୍ ଥିଲା, ଲାଇନ୍ର ଛୋଟ ତାରଟେ ତାଙ୍କ ଗ୍ରିଲ୍ରେ ଲାଗିଯାଇଥିଲା। ଯେମିତି ଆମର ଏଇଠି ଗ୍ରିଲ୍ ଅଛି, ତାଙ୍କର ସେଇଠି ଲୁହା ଗ୍ରିଲ୍ ଥିଲା, ସେଇ ଲୁହା ଗ୍ରିଲ୍ରେ ଲାଗିଯାଇଥିଲା। ଆଉ ସେ ଅନ୍ୟମନସ୍କ କରି ତାକୁ ଧରି ଦେଇଥିଲେ। ତାଙ୍କର 26 ବର୍ଷ ଜମା, ତାଙ୍କର ଡେଥ୍ ହେଇଗଲା। ମୋତେ ଏଇଟା ଖରାପ ଲାଗୁଛି କି ତାଙ୍କ କହିବା କଥା, ଆଜି ଯଦି ସିଏ ବଞ୍ଚିଥାନ୍ତେ, ଆଜି ସିଏ ଏଠିକି ବୁଲିବାକୁ ଆସିଥାନ୍ତେ। ଗତକାଲି ତାଙ୍କ ଜୀବନ ପଳେଇଛି। ତାଳଚେରର ଭାଇ ଜଣେ, ଆପଣମାନେ ସୋସିଆଲ ମିଡ଼ିଆରେ ତ ଦେଖିଥିବେ। ଆତ୍ମାକୁ ଶାନ୍ତି ଦିଅନ୍ତୁ ବାସ୍ ଭାଇ। ଆଉ ଏ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଦେଖି କାମ କଲାବେଳେ ଦେଖିକି କରୁଥିବେ, କାରଣ ଆପଣମାନେ ଜରୁରୀକାଳୀନ ସେବା ଆପଣ ଯୋଗାଇ ଦେଉଛନ୍ତି। ସବୁବେଳେ ଇମ୍ପୋର୍ଟାଣ୍ଟ ବା ଇମର୍ଜେନ୍ସିରେ ଆପଣ ଯାଉଛନ୍ତି, କେଉଁଠି ନା କେଉଁଠି ଏମିତି ଘଟଣା ଘଟି ହିଁ ଯିବ। କିନ୍ତୁ ମାନେ ସିଏ କହିବା କଥା କି 3 ମିନିଟ୍ ଭିତରେ ସିଏ ଆଣିକି ମେଡ଼ିକାଲରେ ପହଞ୍ଚେଇଥିଲେ, କିନ୍ତୁ ମେଡ଼ିକାଲ ଗେଟ୍କୁ ଏଣ୍ଟ୍ରି କରୁ କରୁ ତାଙ୍କ ପାଟିରୁ ଟିକେ ଫେଣ ବାହାରି ଯାଇଥିଲା ଆଉ ତାଙ୍କର ଡେଥ୍ ହୋଇଥିଲା। ବହୁତ ଖରାପ ଲାଗିଲା ବହୁତ। ତାଙ୍କର ସାଙ୍ଗ ମାନେ ଏଇମାନେ ସମସ୍ତେ ଥିଲେ ସେଇ ପାଖରେ, ମାନେ ପ୍ରେଜେଣ୍ଟ ଥିଲେ। ମୋତେ କାଲି ଜଣେ କିଏ କମେଣ୍ଟ କରିଥିଲେ କି ଆମର ଏମିତି ତାଳଚେରରୁ ଭାଇଙ୍କର ହେଇଛି, ତାଙ୍କ ବିଷୟରେ କହିବ। ଦେଖ, ସାଙ୍ଗମାନେ ତାଙ୍କର ଆସିଛନ୍ତି ଆମ ଜୁକୁ ବୁଲିବାକୁ, ସେ ଭାଇ ଜଣକ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଆଜି ବା ଭାଇମାନେ କାମ କରୁଛନ୍ତି। ପଳା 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 ପଳା, ଜଲ୍ଦି ଆ, ଦେଖିକି ଆସିବା, ଜଲ୍ଦି ଆ। ଆଉ କିଏ ଯିବ? ଲାଇଗର, ଲାଇଗର, ତୁ ଯିବୁ କି? ତୁ ଯିବୁ? ଚାଲ ଆଜ ଆସ, ଯିବା ସମସ୍ତେ ଟିକେ ବୁଲିଯା। ଆଜି ଟିକେ ମୁଁ ବ୍ଲାକିକି ସେଇଠି ଅଭ୍ୟାସ କରୁଛି, କାହିଁକିନା ଏକରେ ଥଣ୍ଡା ପଡ଼ିଲାଣି, ଏତେ ଗରମ ଏପଟେ ନାହିଁ। ବୁଲି ଆସ, ବୁଲି ଆସ, ବୁଲି ଆସ, ବୁଲି ଆସ, ମୁଁ ବାହାରକୁ ଯିବି। ଲାକି ନାଇଁ, ଏପଟେ ସେଇଠୁ ଦୌଡ଼ି ଖେଳ, ଯାଅ ଯା, ଖେଳିବ, ଯାଅ ଯା। ପୁରା ପତଳା ହେଇଛି ଛୁଆଟା ମୋର, ପୁରା କେଡ଼େ ବଡ଼ ଦେଖାଯାଉଥିଲା, ମାନେ ଲାଇଗର ଯେତିକି ଦେଖାଯାଉଥିଲା, କିନ୍ତୁ ଏବେ ପୁରା ଛୋଟ ଦେଖାଯାଉଛି। ଭାଇ, ତଳକୁ ଏଇ ଟାଇମ୍ରେ ଯିବୁନି ରେ ବାବା, ସବୁ ପାଗଳ ମାନେ ଏଇଠି ପାଣି ଭିତରୁ ଉପାଡ଼ି ଦେଇଥିଲେ ବେଟର୍ ହେଇଥାନ୍ତା ବୋଧେ। ହଁ, ପାଣି ଭିତରୁ ଓପାଡ଼ି ଉପୁଡ଼ା ଦେଲେ ବେଟର୍ ହେବ। ଏଇଟା ଅପରିଷ୍କାର ହେଇଗଲାଣି, ଏ ଜାଗାଟା ପରିଷ୍କାର କରିବାକୁ ପଡ଼ିବ। ବହୁତ ଅପରିଷ୍କାର ହେଇଯାଇଛି ରେ ବାବୁ। ମାଟି ଖୋଳିବୁନୁ ସେପଟୁ। ହଁ, ଆମ ପଟୁ ଯେଉଁ ମାଟିଟା ଦିଆହେଇଛି ସେଇଟା ଖୋଳିବୁନୁ। ହଁ, ସେପଟୁ ମାଟିଟା ଖୋଳିବୁନୁ। ଯା, ତୋର ସାଙ୍ଗ ହେଇଗଲେ ରେ। ହଁ, ଯେମିତି ତା ଭଳିଆ ଯଦି ଖୋଲା ବୁଲିଥାନ୍ତୁ, କିଛି ଦିନ ପରେ ଶାନ୍ତ ହେଇଯାଆନ୍ତୁ ନା ନାଇଁ? ତ ସିଏ ଯେମିତି ବୁଲୁଛି। ହଁ, ତୁ ତ ଖାଲି ଗୁଁ ଗୁଁ ବାଜିଲୁ, କୁଁ କୁଁ ବାଜିଲୁ। ଆ ଆ, ଡୁଗୁଆ ଡୁଗୁଆ, କିଛି ଦିନ ସେଇଠି ବାନ୍ଧିବା, ତାପରେ ଦେଖିବା, ପୁରିବାକୁ ଚେଷ୍ଟା କରିବା। ଯଦି ଏପର୍ଯ୍ୟନ୍ତ ଆଡ଼ପ୍ସନ୍ ହେଇନି, ଗୋଟେ ଆଡ଼ପ୍ସନ୍ କରିଦେବେ। ଏଇଟା ମୁଁ ତ ତାଙ୍କ ପାଇଁ ମାସ ପାଇଁ ହିଁ ଆଣିଥିଲି, ଏଟା ଆଡ଼ପ୍ସନ୍ କରିଦେବି। ମୋର ଏତେ ସାରା ଡଗ୍ ରଖିବାକୁ ଆକ୍ଚୁଆଲି ମୁଁ ସକ୍ଷମ ନୁହେଁ, କାହିଁକି ବେକାର ମୁଣ୍ଡରେ ମୁଣ୍ଡେଇବି। ତାଙ୍କୁ ଆଡ଼ପ୍ସନ୍ କରିବାକୁ ସେ ହିଁ ଦେଇଥିଲେ। ବଟ୍ ଯେତେବେଳେ ମୁଁ ବାହାରକୁ ଯାଉଛି, ସେ ସେଇଠି ବସି କିଛି ନା କିଛି କରୁଛି। ଏଇନା କହୁଛି, "ପାପା, ମୁଁ ତୁମ ଫଟୋ ଉଠାଉଛି।" କିଏ ମୋ ଫଟୋ ଉଠାଉଛି? କିଏ ମୋ ଫଟୋ ଉଠା? କାହିଁ ଉଠେଇଲୁ ଦେଖିଆ, ଉଠେଇଲୁ ସେ ଦେଖି ତୋର କ'ଣ ଅବସ୍ଥା। ଏଇ ଯେଉଁ ଆଖିଟା ବ୍ଲୁ ହେଇଥିଲା, ଏ ଆଖିଟା ଭଲ ହେଇଗଲା ପୁରା। ଏଇଟା ଫାଷ୍ଟ ବ୍ଲୁ ହେଇଥିଲା, କିନ୍ତୁ ଆର ପଟ ଆଖିଟା ବ୍ଲୁ ହେଇଯାଇଛି। ମୁଁ ତ ଭାବୁଥିଲି ଆଖି ନଷ୍ଟ ହେଇଯାଇଛି ବୋଲି, କିନ୍ତୁ ଆଖି ନଷ୍ଟ ହେଇନି, ସେଇଥିପାଇଁ ହେଇଥିଲା। ମୁଁ ସେଇଟା ଭଲ ହେଇଗଲା। ଏପଟଟା ଇଞ୍ଜେକ୍ସନ୍ ଦେଇଦେଇଛି, ଏପଟଟା ଭଲ ହେଇଗଲା। ପୁଣି ଏପଟଟା ଏବେ ପ୍ରୋବ୍ଲେମ୍ ଅଛି, ସେଇଭଳିଆ ଗ୍ରୀନ୍ ବ୍ଲୁ କଲର୍ ହେଇଯାଇଛି। ସେଇଟା ସେ ମେଡ଼ିସିନ୍ ଯେଉଁ ଲାଗିଲା ନା, ସେଥିପାଇଁ। କିନ୍ତୁ ତା'ର ଯେଉଁ ଘାଟା ହେଇଥିଲା, ସେଇଟା କମ୍ପ୍ଲିଟଲି ଠିକ୍ ହେଇଗଲାଣି ଧୀରେ ଧୀରେ। 4-8 ଦିନ ଏଇଟା ଯେମିତି ଲାଗିଲା, ସେଇଟା ବି ସେମିତି ଠିକ୍ ହେଇଯିବ। ହଁ ତ, ମୋତେ ମାରିକି ଖାଇଦେଲେ ଗଲା ସଇଲା, ତମମାନଙ୍କ ଟେନସନ୍ ଯିବ। ଆଉ କ'ଣ କହୁଛ? ତୋ ଚପଲ ରଟିଆ ନେଇଗଲା? କାଇଁ ବା, କେଉଁଠି ନେଇଛି ତୋ ଚପଲ? ଏଇଠି ଦୁଇଟା ଯାକ ଅଛି ପରା। ଏଇ ଦେଖ, ଏ ବାଇଶ, ଏଇଠି ପରା ତମ ଦୁଇଟାକ ଚପଲ ଅଛି। ଆଉ କେତେବେଳେ ନେଲା କିଏ? ମିଛେଇ। ଠିକ୍ କହୁଛି ରେ ସିଏ, ଠିକ୍ କହୁଛି ରେ ରଟିଆ। ଏଇ, ତା ଚପଲଟା କାଇଁ ନେଇଛୁ ବାଳୁଙ୍ଗା? ଏଁ, ଏଇଟା ତା ଚପଲଟା କାଇଁ ନେଇଛୁ? ଏଇଟା ତାର ତ ନୁହଁ। ବାଳୁଙ୍ଗା ଚପଲ ନେଇଯାଇଛି ରେ। ହଁ ରେ, ମୋ ଛୁଆ ଠିକ୍ ଦେଖିଛି। ସରି ସରି, ମୁଁ ହିଁ ଭୁଲ ଦେଖିଥିଲି, ତମେ ଠିକ୍ ଦେଖିଥିଲ। ସେ ନେଇଯାଉଛି ନା, ଚପଲ ନେଇଯାଇଥିଲା ନା, ତାକୁ ମାରିବା। ହଁ, ବହୁତ ଦିନ ହେଲା ମୁଁ ଛାତ ଉପରକୁ ଯାଇନି, କିନ୍ତୁ ଆଙ୍କର ଏପଟେ ଏତିକି ଇଏ ରଖିଛନ୍ତି ନାହିଁ ବୋଲି ବେଶୀ ମଶା ହେବ। କ'ଣ କରିବ ଆଙ୍କୁ ଆଉ? ମୁଁ ତାଙ୍କୁ ଆଉ କ'ଣ କରିପାରିବି? ସେ ତ ଟ୍ରକ୍ ବେପାରୀ, ଆଉ ତାଙ୍କୁ ଆଉ କ'ଣ କରିବେ? ଏଇଟା କିନ୍ତୁ ରଖିବା କଥା, ଯେମିତି ପାଣି ନ ରହିବ, ଗୋଟେ ମଶା ଫସା ଦୁନିଆ ରୋଗ ଏଥିରୁ ହେବ। ହଉ, ଆମର ଏପଟେ ସରିଗଲା ପରେ ବନ୍ଦ କରିଦେଲେ ଗଲା, ଏଇଟା ସିଲ୍ କରିଦେବା। ବହୁତ ଦିନ ଉପରକୁ ଯାଇନି, ଟିକେ ଉପରକୁ ଯାଏ, ଛାତ ଉପରକୁ। ଫାଇନାଲି ଉଠି ଆସିଲି, କିନ୍ତୁ ଛାତ ଉପରକୁ ଆମର ଏଇ ଗଛଟା ମାଡ଼ି ମାଡ଼ି ଆସିଲାଣି। କେତେ ନୂଆ ନୂଆ ଡାଳ ହେଇଛି, ସୁନ୍ଦରିଆ ସୁନ୍ଦରିଆ ଡାଳ, ବଢ଼ିଆ। ଏଇଟା ପୁରା ଇଏ ହେଇଯିବ ମସ୍ତ। ତମେମାନେ କାହିଁ ରହିଲ? ଯା ଉଡ଼ ଟିକେ, ଚାଲ ଟିକେ ଉଡ଼, ଚାଲ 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 ଚାଲ। ଆରେ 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 ଆରେ, କିନ୍ତୁ ଏଇଠି କେମିତି ଦେଖାଯାଉଛନ୍ତି ଦେଖ। ଏ ଲିଓ, ଲିଓ ପାଗଲ, ଯା ସେଠି ଖେଳିବୁ, ଯା ଯା। ଲିଓ ପାଗଲ, ଏ ଲିଓ, ଇରେ ଲାଇଗର, ସିଏ ମୋତେ ଖୋଜି ହଉଥିବ ଟି। ଯା ସିଆଡ଼େ ଖେଳ। ବ୍ରୁନୋ, ଲିଓ, ଯା ସିଆଡ଼େ ଖେଳିବ ସିଆଡ଼େ। ଜେନି, ଏଇଟା କିଏଟା? ଏଇଟା ଦେଖ ତ କେମିତି ଦେଖାଯାଉଛି ଏଇଟା। ଏଇଟା ପୁରା କମ୍ପ୍ଲିଟଲି ଭ୍ୟୁ ଏଇଟା ଆମ ଜୁର। ସେପଟୁ ମୁଁ ଛାତ ଖୋଲା ହେଲା ଦିନଠୁ, ସେଣ୍ଟରିଂ ଖୋଲା ହେଲା ଦିନଠୁ ବି ମଧ୍ୟ ଆସିନି ଉପରକୁ। ଏଠି ପାଣି ବି ରହୁଛି, ଏଇଟା ପାଣିଟାକୁ ବି ଇଏ କରିବାକୁ ପଡ଼ିବ। ପୁରା ଭାଙ୍ଗିଦେଲେ ଯାଆନ୍ତା ଆକୁ, ପାଣି ଗୁଡ଼ା ବି ସଟାସଟ ଗଳି ପଡ଼ନ୍ତା। ଏଠି ପାଣି ରହିକିରି ଆ ଭିତରକୁ ବେଶୀ ଯାଉଛି ପାଣି ଗୁଡ଼ାକ, ତ ଯାହାଫଳରେ ବେଶୀ ଅସନା ହେଉଛି। ଏଟାକୁ ଭାଙ୍ଗିଦେଲେ ଯାଆନ୍ତା। ଏଇନା ଭାଙ୍ଗିଦେବି, କ'ଣ ଗୋଟେ ଜିନିଷରେ ଭାଙ୍ଗିଦେବି ଏଇନା। ଏଇ କୁଆଡ଼େ ରେ? ହଁ, ଗୁଡ଼ାକ ବି ଆଜି ଯାଏ ଭଙ୍ଗା ହେଇନି। ଏଇଗୁଡ଼ା ଭାଙ୍ଗିଦେବା, ପାଣି ରହୁଛି ଏଗୁଡ଼ା, ପାଣି ରହିକି ବେଶୀ ଅସନା କରୁଛି। ଭାଙ୍ଗିଯା, ଯା ଭାଙ୍ଗିଯା, ଭାଙ୍ଗିଯା, ଭାଙ୍ଗିଯା। ପାଣି ଗୁଡ଼ା ଯାଉ ହେଲେ ପାଣି ଗୁଡ଼ା। ମଞ୍ଜୁରୁଲ ଆମର ଆସିଥିଲେ, ଏଗୁଡ଼ା ତ ମୁଁ ଭାଙ୍ଗିଦେଲି ଯେ, ବଟ୍ ମଞ୍ଜୁରୁଲ ଆମର ଆସିଥିଲେ କେତେ ଗୁଡ଼ା କାମ ହେଇଯାଆନ୍ତାଣି। ଆସିଲା ନାହିଁ, କେତେ ଗୁଡ଼େ କାମ ହେଇଯାଆନ୍ତାଣି ଆମର, ଆସିଲା ନାହିଁ। ଏପଟ ଦାଣ୍ଡିଟେ ବନେଇବାର ଥିଲା ଡଗ୍ ହାଉସ୍, ସେଇଟା ବନେଇ ପାରିଲାନି। ଇଭେନ୍ ଏଇଟା ଗ୍ରେଡ଼ିଂ ହେଇପାରିଲାନି, ଏ ଘରଟା କମ୍ପ୍ଲିଟ୍ ବି ହେଇପାରିଲାନି। ଆଉ ଏଠିକାର ମିସ୍ତ୍ରୀକୁ ମୁଁ ନେଇକି କରିବାକୁ ଚାହୁଁନି କି ମୁଁ କରିଲେ ବହୁତ ଲସ୍ରେ ପଡ଼ିବି, ବହୁତ ଗୋଟେ ସିଭିଅର୍ ଲସ୍ରେ ପଡ଼ିବି। ତେଣୁ ଆମର ବି ଏତେ ପଇସା ନାହିଁ, ଆମେ ଇଏ ବି କରିପାରିବା। ଗୋଟେ ସେ ଆସିଲାନି ନା, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ ତାଙ୍କର ସେ ଯେଉଁ କ'ଣ ଧରପଗଡ଼ ଚାଲିନି, ବାଂଲାଦେଶୀ କ'ଣ ଇଣ୍ଡିଆରେ ରହିବେନି ୟା କ'ଣ ସମଥିଙ୍ଗ ସେଇ ଟାଇପ୍ର, ସେଇଟା ପାଇଁ ଆଜି ଏତେ କାଣ୍ଡ। ଆମର ତ ହେଲେ ବାଉଣ୍ଡ୍ରି ଖାଉଛନ୍ତି, ତାଙ୍କର ତ ଘର ଭିତରେ ଡାଇରେକ୍ଟ ପଶିକି ଖାଉଛନ୍ତି ରେ ଭାଇ। ଏ ବାଇଶ ଏଠି କିସ କରିବ କୁହ? ଛେଳିଙ୍କୁ ସମ୍ଭାଳି ହେବନି। ଆମର ବାଉଣ୍ଡ୍ରିଟା ହେଇଯାଇଛି ବୋଲି ଟିକେ ଥୟ, ତାଙ୍କର ବାଉଣ୍ଡ୍ରିଟା ହେଇନି ବୋଲି ସେ ତା ଭିତରେ ପଶିକିରି ତା ଭିତରେ ଯାହା ଗଛ ଫଛ ଲଗେଇଛନ୍ତି, ଏଇ ଭିତରେ ଯାହା ଗଛ ଲଗେଇଛନ୍ତି, କ'ଣ କରିଛନ୍ତି, ସେ ସବୁ ଖାଇଦେଉଛନ୍ତି। ଅଟୋବାଲା ଚାଲି ଆସିଲେ, ଆମ ଝିଅର ବାପା, ତାଙ୍କର ଦୋକାନ ଏଇଟା ମୁଣ୍ଡରେ ବୋହିକି ନେଇକି ଯାଉଛନ୍ତି। ଦେଖିଦେଲେ ଆଜିରେ, ଦେଖିଦେଲେ ତମ ଫେସ୍ଟା। ଆଉ ସେ ଅଟୋଟା ଏଇଟା। ପଳେଇ ତ ଆସିଲି, ଯିବି କେମିତି? ଜୟ ବଜରଙ୍ଗବାଲି। ପଳେଇବାନି, ଏ ଗାଉଁଲି ପିଲା ପରା, ପଳେଇବା। ବଟ୍ ଏଇଠି ଆସି ଏଇଟା ଖୁସି ଲାଗିଲା, ଏଇ ଗଛଟା ଦେଖିକି ମୋତେ ବେଶୀ ଖୁସି ଲାଗିଲା କି ଗଛଟା ବହୁତ ସୁନ୍ଦର ହେଇଗଲାଣି ଆକ୍ଚୁଆଲି। ବଟ୍ ଏଇପଟେ ଏପଟେ ନୂଆ ନୂଆ ଡାଳ ବାହାରିଛି, ସେପଟେ କାହିଁ ବାହାରୁନି? ଗଛଟା ଗ୍ରୀନ୍ ହେଲେ ଆହୁରି ସୁନ୍ଦର ଲାଗନ୍ତା। ଚାଲ, ବହୁତ ସମୟ ହେଲା ବୁଲିଲଣି, ଚାଲ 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 ଚାଲ। ପୁଣି ବାଘା ବୁଲିବ ତମେ ବୁଲି ସାରିଲା ପରେ। ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ ଚାଲ। ହଉ ହେଲା, ଚାଲ ଚାଲ, ଭିତରେ ଚାଲ, ଭିତରେ ଭିତରେ ଚାଲ।
ଏତିକ କରିଦେଲ ନା, ବାକି ତକ ରହିଲା। ଆଉ ଅଳ୍ପ କରିଦେଲେ ହେଲା ଖାଲି। ଆଉ ଏଗୁଡ଼ା ସଫା ହେଲେ କେଡ଼େ ସୁନ୍ଦର ଲାଗିବ। ତମେ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଆଉ ଗୋଟେ ତ ମରିଗଲା। ଏଇଟା ଗୋଟେ ଛୋଟିଆ ବ୍ରହ୍ମାଟେ ଅଛି, ଦେଖାଯାଉ ତାର କ'ଣ ହେଉଛି। ଚାଲ ଭିତରେ ଚାଲ, ଭିତରେ ଚାଲ, ଚାଲ ଚାଲ। ତୁ ଚିଆଁ କୁଆଡ଼େ ବୁଲିଲୁ ବାହାରକୁ? ଆରେ ତୋ ମା ଭିତରେ ଅଛି ରେ, ଚାଲେ। କାହାକୁ ବୋବଉଛୁ? ଆ ଆ। ସେ ଯାହା ବି ହେଲେ ଆଜି ଲକ୍ଷ୍ମୀ ଜଲ୍ଦି ପଳେଇ ଆସିଛି। ସେ ଷଣ୍ଢ ସାଥିରେ ଆସିଲା ବେଳେ ଆମେ ତାକୁ ବନ୍ଦ କରିଦେଇଥିଲେ। ଇଏ ଏକୁଟିଆ ଖୋଜି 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 ଆସିଛି। ଆ ବୋବଉଛି ମା ତୋର। ସେ ମା ନାହିଁ, ଆମେ ତୋର ମା ବାପା। I, କିସ ହେଲା? କି ହେଲା? ଆଁ, ବାଇଡଙ୍କ ଲାଗିଗଲା, କୁଣ୍ଡେଇ ହେଉଛି। ଆ ପଳେଇ ଆସ, ସେତିକି ଥାଉ। ଆ, କିସ ହେଲା? କିସ, କୋଉଠି କୁଣ୍ଡେଇ ହେଲା? ସେ ସେତିକି ବେଳୁ ଠିଆ ହେଇକି କୁଣ୍ଡେଇ ହେଉଛି। କୋଉଠି ଲାଗିଲା? କୋଉଠି ବାଇଡଙ୍କ ଲାଗିଗଲା ବୋଧେ। କ'ଣ ହେଲା? କ'ଣ କ'ଣ ମଶା ୟା ବାଇଡଙ୍କ ନା କ'ଣ? ତୁ କାଟୁନୁ, ତୋତେ ଦେଖିଲେ ହିଁ ହସ ମାଡ଼ୁଛି। ମୁଁ କ'ଣ କରିବି? ମୁଁ ତ ତୋ ହାତରେ କଥା ବି ହେଇପାରୁନି। ଆରେ ପଛରୁ ହାତ ଛାଡ଼େ, ସେତିକି ଥାଉ। କ'ଣ କୁଣ୍ଡେଇ ଆଉ ଷ୍ଟପ୍ ହଉନି? ଆଉ ଶୁଣୁ, ଗୋଟେ କାମ କର, ଆ ପେଣ୍ଟଟା ଖୋଲିଦେ, ଏଇଠି ଆ ଘଷିଦେ, ଏଇଠି ପୁରା ଘଷିଦେ, ପୁରା ଠିକ୍ ହେଇଯିବ। ଆ ଆବେ ଆ, ନା ନା, କିଛି ହବନି, ଆ। ଆରେ କ'ଣ ପାଚୁରେ ଘଷି ଯା। ମଲା ମଣିଷ। ଭାକଳ, କ'ଣ ହଉଛି ରେ? କ'ଣ ହଉଛି? କ'ଣ ହଉଛି? ଗାଧେଇ ପଡ଼, ଡାଇରେକ୍ଟ ଗାଧେଇ ପଡ଼। ହଁ, ତାହେଲେ ଯାଇକି ସେ କୁଣ୍ଡିଆଟା ବନ୍ଦ ହେବ। ଭାଇମାନେ ମୋର ଆସିଥିଲେ ଯେ ହରିଚନ୍ଦନପୁର, ସିଏ ବି ଦେଖି ଦେଖି ହସି ହସି ଗଡ଼ିଗଲାଣି ଭାକଳକୁ, ନା କି? ରିଅଲରେ ଯେମିତି ଯେମିତି ଭିଡ଼ିଓରେ, ନା କି? ହଁ, ଠିକ୍। ବାକୁଳା ଭାଇ, କି ହେଲା ଭାଇ? ସେ ଡାଇରେକ୍ଟ ଗାଧେଇଲା। ଏବେ ବି କୁଣ୍ଡେଇ ହେଉଛି। ମୁଁ ମରିଯିବି ଭାକଳ, ମୁଁ ମରିଯିବି, ମୁଁ ଆଉ ହସି ପାରିବିନି। ପ୍ଲିଜ୍ ମୋତେ ହସାନି। ଏଁ ଆ ମୁଁ ଗୋଟେ କାମ କରିବା, ନଡ଼ିଆ ତେଲ ମାରିଦେବି। ଆ ଭଗବାନ, ମରିଯିବି। ଏବେ ବି କୁଣ୍ଡେଇ ହେଉଛି। ଦେ କୁଣ୍ଡେଇ ଦେ, କୁଣ୍ଡେଇ ଦେ, ତାପରେ ଫଟୋ ଉଠେଇବାର। କୁଣ୍ଡେଇ ସାର୍।
ଗୁଡ଼ ଫୁଡ଼ କିଟା ଗୋଟେ କାମୁଡ଼ିଲା ନା କି ସବୁ ଇଚ୍ଛା ଢୁକିଗଲା।
ଭଗବାନ, ମୁଁ କେମିତି ତୋର ଫଟୋ ଉଠେଇବୁ? ତୁ ଏମିତି କୁଣ୍ଡେଇ ହଉଛୁ, ମୁଁ କେମିତି ଫଟୋ ଉଠେଇବୁ କହ? କେମିତି ଫଟୋ ଉଠେଇବୁ କହୁନୁ ତୁ? ଆବେ ଫଟୋ ଉଠେଇବି, ତୁ ତ ଟିକେ ଇଏ ହେଲେ, ଥୟ ଧରିଲେ ତୁ ତ କୁଣ୍ଡେଇ ହଉଛୁ ଖାଲି। ଖଟିଆଟାକୁ ଚପଲ ଖାଉଥିଲା, ଫାଷ୍ଟ ବାହାର କଲି। ଆଉ ଗୋଟେ ବି ଥର ତୁଇ ଚପଲ ନେଇଥିଲା, ସେଇଟା ବି ବାହାର କଲି। ଲାଷ୍ଟକୁ ଗୋଟେ କପଡ଼ା ଧଇଲା, ଆଉ ତାକୁ କେଉଁଠି ବାହାର କରିପାରିବ? ସେ ଗଲା। ସେ ଗୋଟେ କ'ଣ ଟ୍ରାକ୍ ସୁଟ୍ ଥିଲା ନା କ'ଣ ଥିଲା ସେଥିରେ। ଏଠି ଟିକେ ଦୋଳି ଖେଳୁଛି ତ, ମୁଁ ଗୋଟେ ଗୀତ ଗାଇଲି ତ କହୁଛି ଆଉ ଗୋଟେ ଗୀତ ଗା, ଆଉ ଗୋଟେ ଗାଇବା। ହଁ, କହୁଛି ଗୀତ ଶୁଣିବୁ? କେଉଁ ଗୀତ ଶୁଣେ, ହିନ୍ଦୀ ଆଉ ଓଡ଼ିଆ? ହିନ୍ଦୀ, ଆଚ୍ଛା ହଉ। तू ही हकीकत ख्वाब तू, दरिया तू ही प्यास तू, तू ही दिल की बेकरारी, तू सुकून तू सुकून। जाऊं मैं अब जब जिस जगह, पाऊं मैं तुझको उस जगह, साथ हो के ना हो तू है रूबरू रूबरू, तू हम सफर तू हम कदम तू हम नवा मेरा, तू हम सफर तू हम कदम तू हम नवा मेरा। आ तुझे इन बाहों में भर के और भी कर लूँ मैं करीब, तू जुदा हो तो लगे है आता जाता हर पल अजीब। इस जहां में है और न होगा मुझसा कोई भी खुश नसीब। तूने मुझको दिल दिया है, मैं हूँ तेरे सबसे करीब।
तू ही तो सांसों में बसूं, तू ही तो धड़कन में जीऊं, सांस हो के ना हो तू है रूबरू रूबरू, तू हम सफ़र तू हम कदम तू हम नवा मेरा, तू हम सफ़र तू हम कदम तू हम नवा मेरा।
ହେଲା, ହେଲା। ଆଉ କାଲି ଆଉ ଗୋଟେ, କାଲି ଆଉ ଗୋଟେ ହେଲା, କାଲି ଆଉ ଗୋଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରି ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.